ନୂଆଦିଲ୍ଲୀରେ ସ୍କୁଲ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଏବେ ଗିରଫ କରିଛି। ଆଜି ସକାଳେ ବିଚ୍ ରାଜରାସ୍ତାରେ ଜନଗହଳି ଭିତରେ ସ୍କୁଲ ଛାତ୍ରୀଙ୍କୁ ଏସିଡ୍ ମାଡ଼ କରିଥିଲେ ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ଏଭଳି ଛାତି ଥରାଇଲା ଭଳି ଦୃଶ୍ୟ ସିସିଟିଭିରେ ବି କଏଦ ହୋଇଛି। ଆହତ ଅବସ୍ଥାରେ ପୀଡ଼ିତାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ 17 ବର୍ଷୀୟ ଜଣେ ସ୍କୁଲ ଛାତ୍ରୀ ନିଜ ଭଉଣୀଙ୍କ ସହିତ ଦ୍ୱାରକାର ମୋହନ ଗାର୍ଡେନରେ ଛିଡ଼ା ହୋଇଥିଲେ। ଏ ସମୟରେ ଦୁଇ ଜଣ ଯୁବକ ଗୋଟିଏ ନମ୍ବର ପ୍ଲେଟ୍ ନଥିବା ବାଇକ୍ରେ ଆସି ତାଙ୍କ ଉପରକୁ ଏସିଡ୍ ଫୋପାଡ଼ି ଚମ୍ପଟ ମାରିଥିଲେ। ସେପଟେ ଏସିଡ୍ ବିକ୍ରି ବ୍ୟାନ୍ ଘଟଣାରେ ଦିଲ୍ଲୀ ମହିଳା କମିଶନ ଗୃହ ବିଭାଗ ଏବଂ ଦିଲ୍ଲୀ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, ଛାତ୍ରୀମାନଙ୍କୁ କାହିଁକି ବାରମ୍ବାର ଏସିଡ୍ ମାଡ଼ କରାଯାଉଛି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନିଜେ ଜଣେ ଏସିଡ୍ ମାଡ଼ର ପୀଡ଼ିତା ପ୍ରମୋଦିନୀ ରାଉଳ। ସମସ୍ତେ ଆପଣମାନେ ତାଙ୍କୁ ଜାଣନ୍ତି, ତାଙ୍କ ପରିଚୟର ଆବଶ୍ୟକତା ନାହିଁ। ଆପଣଙ୍କୁ ସ୍ୱାଗତ କରୁଛୁ। ଜାଣିବା ପାଇଁ ଚାହିଁବୁ ଶ୍ରୀମତୀ ରାଉଳ ଯେ କେମିତି ଏ ମାନସିକତା, କାରଣ ଇଏ ତ ଗୋଟେ ଛୋଟ ଛୁଆଟିଏ ଥିଲା, ଆପଣ ତ ନିଜେ ସେ କଷ୍ଟକୁ ଜୀବନଯାକ ନେଇକରି ଚାଲୁଛନ୍ତି। କିନ୍ତୁ କଥା ହେଉଛି ଆଜି ଯେଉଁ କଥା ସାମ୍ନାକୁ ଆସିଛି, ମହିଳା କମିଶନ ବି କହିଛନ୍ତି କି ଏସିଡ୍ ବିକ୍ରି ହିଁ କାହିଁକି ହେଉଛି, ରିଟେଲରେ ଏସିଡ୍ ବିକ୍ରି ହେଉଛି ଏବଂ ଯେଉଁମାନେ ଅପରାଧିକ ମାନସିକତା ରଖୁଛନ୍ତି ସେମାନଙ୍କ କ୍ଷେତ୍ରରେ ବୋଧହୁଏ ସେମାନଙ୍କୁ ଏସିଡ୍ ମିଳିଯାଉଛି ସହଜରେ, ନିଜ ରାଗ ସୁଝାଇବା ପାଇଁ ସେମିତି କରୁଛନ୍ତି। କିନ୍ତୁ ସେ ମାନସିକତାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ, ଇଏ କି ପ୍ରକାରର ମାନସିକତା ଏବଂ ମାନସିକତା ଆସୁଛି କେମିତି? ସତ ସଚେତନ କରିବା ପରେ ବି ଆପଣମାନେ ବି ବଡ଼ ପ୍ରୟାସ କରୁଛନ୍ତି ସଚେତନ କରିବା ପାଇଁ ଲୋକମାନଙ୍କୁ।
ନିଶ୍ଚିନ୍ତ ଭାବରେ ସବୁଠୁ ବଡ ପ୍ରଶ୍ନ ଆସୁଛି, ଦିଲ୍ଲୀ ଭଳି ଡେଷ୍ଟିନ ସହରରେ ଯେତେବେଳେ ଏସିଡ ଖୋଲମ ଖୋଲା ଭାବରେ ସବଜି ଯେମିତି ପରିବା ଭଳି ବିକ୍ରି ହଉଛି, ତ ଆପଣ ଭାବନ୍ତୁ ଗାଁ ଏରିଆ ମାନଙ୍କରେ କେମିତି ଏସିଡ କେତେ ମାତ୍ରାରେ ବିକ୍ରି ହଉଥିବ। ତ ଯୋଉ ଏଇ ଅମାନସିକତା ଯୋଉ ବଢୁଛି, କହିଁ ନା କହିଁ ସରକାର ଏଥିପାଇଁ ଦାୟୀ, କାରଣ ଯୋଉ ଗାଇଡଲାଇନ୍ସ, ଯୋଉ ରୁଲ ରେଗୁଲେସନ ତିଆରି କରାଯାଇଛି, ତାର ଇମ୍ପ୍ଲିମେଣ୍ଟେସନ ଭିତରେ କୌଣସି ନା କୌଣସି ବହୁତ ମାତ୍ରାରେ ଗ୍ୟାପନେସ୍ ରହିଛି। ଫାଷ୍ଟ ଟ୍ରାକ୍ ଜଷ୍ଟିସ ମିଳୁନି, ଫାଷ୍ଟ ଟ୍ରାକ୍ ପନିଶମେଣ୍ଟ ଦିଆଯାଉନି। ଏ ଯୋଉ ଏସିଡ କୁ ଯୋଉ ବିକ୍ରୟ କରାଯାଉଛି ଖୁଲମ ଖୁଲା ଭାବରେ, ତା ପାଇଁ ଷ୍ଟ୍ରଙ୍ଗ ଆଇନ ବାହାର କରାଯାଉନି।
ତ କେବଳ ଆପଣ କହୁଛନ୍ତି ଯେ ସରକାର ଏଥିପାଇଁ ଦାୟୀ, କାରଣ ଯେଉଁ ଏଇ ମ୍ୟାଟରରେ ଯେଉଁମାନେ ପୀଡ଼ିତା ସେମାନଙ୍କ କ୍ଷେତ୍ରରେ ଫାଷ୍ଟ ଟ୍ରାକ୍ ନ୍ୟାୟ ମିଳୁନି, ବିଚାର ବି ସେମିତି ହେଉନି ଏବଂ ଦଣ୍ଡବିଧାନକୁ ନେଇ ସେ ଡର ନାହିଁ ଲୋକମାନଙ୍କ ଭିତରେ।
ନିଶ୍ଚିନ୍ତ ଭାବରେ। ଆପଣ ମୋ କେସରେ ଦେଖିଥିବେ, 2009 ମସିହାରେ ମୋ ପାଇଁ ଆଟାକ୍ ହେଇଥିଲା। ମତେ ଜଷ୍ଟିସ ମିଳିବାରେ ମତେ 13 ବର୍ଷ ଲାଗିଗଲା। 13 ବର୍ଷ ପରେ ମତେ ଜଷ୍ଟିସ ମିଳିଲା ଆଉ ମୁଁ କେତେ ଷ୍ଟ୍ରଗଲ କରିଛି। ତ ଦିଲ୍ଲୀ ଭଳି ସହରରେ ଯଦି ଗୋଟେ ଆସିଡ ଆଟାକ୍ ହଉଛି, ତ ସେ ଖବର ପୁରା ଇଣ୍ଡିଆ ସାରା ବ୍ୟାପି ଯାଉଛି। ତ ଭାବନ୍ତୁ ଗାଁ ମାନଙ୍କ ଏରିଆରେ ଯେତେବେଳେ ଆସିଡ ଆଟାକ୍ ହଉଛି, ସେଠି କେହି ପହଞ୍ଚି ପାରୁନଥିଲେ। ମୁଁ ବି ଗୋଟେ ଗାଁରୁ ବିଲଙ୍ଗସ କରୁଥିଲି, ତ ମୋ ପାଖରେ କେହି ପହଞ୍ଚି ନଥିଲେ। ମତେ ଆଗକୁ ବାହାରିବା ପାଇଁ ବହୁତ ବର୍ଷ ଲାଗିଗଲା। ତ ଆପଣ ଭାବନ୍ତୁ, ଏ କ୍ଷେତ୍ରରେ ସରକାର ନିଶ୍ଚିନ୍ତ ଭାବେ ଦାୟୀ, କାରଣ ସରକାର ଏ ଜିନିଷକୁ ଧ୍ୟାନ ଦଉନାହାନ୍ତି। ସରକାରଙ୍କୁ ଜାଗୃତ କରିବା ନିହାତି ଦରକାର। ଯେତେବେଳେ କୌଣସି ଜାଗାରେ ଆସିଡ ଆଟାକ୍ ହଉଛି, ଆମ ଭିତରର କଷ୍ଟ ଜାଗୃତ ହେଇଯାଉଛି। ଆମେ ଯୋଉଟା ଚାହୁଁଛୁ ଜାଗୃତ ହଉ, ସେଇଟା ହେଇପାରୁନି।
ତ ମାନେ ଆପଣ କହୁଛନ୍ତି ଯେ ସେ ଘଟଣା ଘଟିଗଲା ପରେ ସମ୍ବେଦନଶୀଳତାକୁ ହୁଏତ ସବୁ ଲୋକମାନେ ବୁଝୁଛନ୍ତି, କିନ୍ତୁ ତାକୁ ନେଇ ତାକୁ କେମିତି ରୋକାଯାଇପାରିବ, ଗୋଟେ ଦୀର୍ଘସ୍ଥାୟୀ ଯୋଜନା କରିବା ଏବଂ ତାର ଇମ୍ପ୍ଲିମେଣ୍ଟେସନ୍, ଯେଉଁ କ୍ରିୟାନ୍ୱୟନର କଥା ଆପଣ କହିଲେ, ସେଇଟା ହେଇପାରୁନି। କିନ୍ତୁ ଆଜି ସ୍ୱାତି ମାଲିୱାଲ ଯିଏକି ଅଧ୍ୟକ୍ଷା ଅଛନ୍ତି ଦିଲ୍ଲୀ ମହିଳା କମିଶନର, ସେ ଗୋଟେ ବଡ଼ ପ୍ରସଙ୍ଗ ବି ଉଠାଇଛନ୍ତି ଯେ ଲଗାତାର ଭାବରେ ଦିଲ୍ଲୀ ମହିଳା କମିଶନ ଏ ବାବଦରେ ସରକାରଙ୍କୁ ଅବଗତ କରିବା ପରେ ଯେ ରିଟେଲ ବିକ୍ରି ଏସିଡ୍ର ବନ୍ଦ କରାଯାଉ। ରିଟେଲ ଆବଶ୍ୟକତା ହିଁ ନାହିଁ ଏସିଡ୍ର ବିକ୍ରି ପାଇଁ। କ'ଣ ଏମିତି ଆବଶ୍ୟକତା ଅଛି ରିଟେଲରେ ମିଳୁଛି, କାହିଁକି ମିଳୁଛି ଏବଂ ମିଳୁଛି ବୋଲି ତ ଏମାନେ ଫିଙ୍ଗୁଛନ୍ତି। ଶ୍ରୀମତୀ ରାଉଳ, ଇଏ ପ୍ରଶ୍ନ ଉଠିଛି ଯେ ରିଟେଲରେ କାହିଁକି ବିକ୍ରି ହେଉଛି, ମାନେ ମାର୍କେଟରେ କାହିଁକି ମିଳୁଛି ଏସିଡ୍? ପ୍ରମୋଦିନୀ ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋତେ?
ଆଜ୍ଞା, କୁହନ୍ତୁ, ଏବେ ଟିକେ ନେଟୱାର୍କ ଇସ୍ୟୁ ଥିଲା।
ହଁ, ତ ଏବେ ପ୍ରଶ୍ନ ଉଠୁଛି, ସ୍ୱାତି ମାଲିୱାଲ ଯିଏକି ଅଧ୍ୟକ୍ଷା ରହିଛନ୍ତି ଦିଲ୍ଲୀ ମହିଳା କମିଶନରେ, ସେ ପ୍ରଶ୍ନ ଉଠାଇଛନ୍ତି ଯେ ଲଗାତାର ଭାବରେ ତାଙ୍କ ତରଫରୁ ଏ ପ୍ରସ୍ତାବ ଦିଆଯାଏ ଯେ ରିଟେଲରେ ବିକ୍ରି ବନ୍ଦ କରାଯାଉ, ଦୋକାନରେ ମିଳୁଛି ହିଁ କାହିଁକି ଏସିଡ୍, କୋଉ କାମରେ ଲାଗିବ ଏସିଡ୍?
ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ଦରକାର। ମୋ କହିବା କଥା, ଏସିଡ ଭଲ ଜିନିଷ ପାଇଁ ୟୁଜ କରାଯାଉଛି, କିନ୍ତୁ ଏସିଡ ଯୋଉଠି ଦରକାର ସେଇଠିକୁ ହିଁ ଲାଇସେନ୍ସ ଦିଆଯାଉ। ଏସିଡ ସବୁ ଦୋକାନକୁ ୟା ସବୁ ଜାଗାକୁ ସପ୍ଲାଇ ନ କରାଯାଉ। ଏଥିପାଇଁ ଗୋଟେ ଷ୍ଟ୍ରଙ୍ଗ ଆଇନ ତିଆରି କରିବା ନିଶ୍ଚିନ୍ତ ଭାବରେ, କାରଣ ଏସିଡ ଧର ଲାବୋରେଟୋରୀ ଦରକାର ୟା ହସ୍ପିଟାଲ କ୍ଲିନିକ ପାଇଁ ଦରକାର ୟା ସ୍କୁଲ କଲେଜ ମାନଙ୍କର ଯୋଉ ଲାବୋରେଟୋରୀ ଦରକାର, ସେଥିପାଇଁ ଏସିଡ ଦିଆଯାଉ। ସେଟା ପ୍ରପର ୱେରେ, ପ୍ରପର ଆଇନ କାନୁନ ସହିତ ଆଉ ଲ ରୁଲ ରେଗୁଲେସନ ସହିତ ଦିଆଯାଉ।
କିନ୍ତୁ ଏସିଡ ଟାକୁ ସବୁ ଜାଗାକୁ ଯେମିତି ସବଜି ସପ୍ଲାଏ କଲା ଭଳିଆ ସବୁ ଜାଗାରେ ଇଜିଲି ଆଭେଲେବଲ ମିଳୁଛି। ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଆମ ମନରେ ସବୁବେଳେ ଆସିଛି, କାହିଁକି ଏସିଡ ଏତେ ଇଜିଲି ଭାବରେ ସମସ୍ତଙ୍କୁ ଆଲାଉ କରାଯାଉଛି ବିକ୍ରି କରିବା ପାଇଁ? ଏସିଡ ଏବେ ବି ଘରେ ଘରେ ଲୋକ ନିଜେ କେମିକାଲ ବି ବନେଇବା ଷ୍ଟାର୍ଟ କଲେ, ସେ କେମିକାଲ ସେ ଆଣୁଛନ୍ତି କୋଉଠୁ?
ଏଇ ମାନସିକତା ବିଷୟରେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ଆପଣ ହିଁ ସବୁଠାରୁ ଭଲ ଭାବରେ କହିପାରିବେ ଯେ ଇଏ ଯେଉଁ ଅପରାଧିକ ମାନସିକତା ଏ କାହିଁକି ଜଣଙ୍କ ଭିତରେ ଆସିଥାଏ। ରାଗ ଜଣଙ୍କ ଭିତରେ ଆସିବା ସାମୟିକ ଭାବରେ ସେ ଗୋଟେ ଭିନ୍ନ କଥା, କିନ୍ତୁ ରାଗରେ ଜଣେ ବ୍ରହ୍ମଚଣ୍ଡାଳ ସାଜିଯିବା, ଜଣଙ୍କ ଜୀବନ ସହିତ ଏମିତି ଖେଳିବା ଯେ ତାର ପୁରା ଜୀବନ ବର୍ବାଦ ହେଇଯିବା, ଇଏ ମାନସିକତା ଆସେ କାହିଁ ଏବଂ ଏ ମାନସିକତାକୁ ରୋକା କେମିତି ଯାଇପାରିବ? ବଡ଼ ସଚେତନତା କାର୍ଯ୍ୟକ୍ରମ ଆପଣ ବି କରୁଛନ୍ତି, କିନ୍ତୁ ତାପରେ ବି ଆମେ ଏମିତି ବ୍ରହ୍ମ ରାକ୍ଷସକୁ ଦେଖିବା ପାଇଁ ପାଉଛୁ ଆମ ସମାଜରେ।
ନିଶ୍ଚିନ୍ତ ଭାବରେ ଏ ମାନସିକତା ଆମ ପରିବାରରୁ କୌଣସି ନା କୌଣସି ଭାବରେ ଆସୁଛି, କାରଣ ମୁଁ ବି ଦେଖିଛି, ମୁଁ ଯୋଉ ପରିବାରରେ ବିଲଙ୍ଗସ କରିଛି, ମୁଁ ଯେତେବେଳେ ଛୋଟ ଥିଲି, ମୋ ପରିବାରରେ ପୁଅମାନଙ୍କୁ ବହୁତ ହି, ପୁଅମାନଙ୍କ ଇଚ୍ଛାକୁ, ପୁଅମାନଙ୍କ ଚିନ୍ତାଧାରାକୁ ବହୁତ ହି ମାନେ ଇମ୍ପୋର୍ଟାନ୍ସ ଦିଆଯାଏ। ଝିଅମାନଙ୍କୁ ତାଙ୍କ ଅଣ୍ଡରରେ ରଖାଯାଏ। ଅବଭିୟସଲି ଝିଅମାନଙ୍କ ଚେହେରାକୁ, ଝିଅମାନଙ୍କ ସୌନ୍ଦର୍ଯ୍ୟକୁ ସବୁବେଳେ ଆଗେ ରଖାଯାଏ। ଝିଅମାନଙ୍କ ମନ, ଝିଅମାନଙ୍କ ଡ୍ରିମ୍ସ, ଝିଅମାନେ କଣ ଚାହୁଁଛନ୍ତି, ତାଙ୍କୁ କଣ ଦରକାର, ସେ ଇକ୍ୱାଲିଟି ରେସପେକ୍ଟ ଚାହୁଁଛନ୍ତି, ଇକ୍ୱାଲିଟି ସମାଜରେ ସେଫଲି ବଞ୍ଚିବାକୁ ଚାହୁଁଛନ୍ତି, ସେଥିପ୍ରତି କେହି ଧ୍ୟାନ ଦିଅନ୍ତିନି। ଅବଭିୟସଲି ସେଇ ସମାଜରେ ସେଇ ପୁରୁଷ ମାନଙ୍କ ଆଗରେ ଯେତେବେଳେ ଗୋଟେ ନାରୀକୁ ଏଇ ଭାବରେ ବଢାଯାଏ, ଛୋଟ ବେଳୁ ଗୋଟେ ପରିବାର ଲୋକ ବଢାନ୍ତି, ତ ସେ ପୁରୁଷ ମାନଙ୍କ ମାନସିକତାରେ ଏଇ ଚିନ୍ତାଧାରା ଆସେ, ଝିଅମାନଙ୍କ ଚେହେରା ହିଁ ସବୁ କିଛି। ତ ସୋସାଇଟି ଚେହେରାକୁ ଏତେ ଇମ୍ପୋର୍ଟାଣ୍ଟ ଦେଉଛି। ଆପଣ ମାନେ ଦେଖିଥିବେ, ୱାର୍ଲଡରେ ହଜାର ହଜାର ବ୍ୟୁଟି ପ୍ରଡକ୍ଟସ କମ୍ପାନୀ, ଯେତିକି ଭଲ ଜିନିଷର କମ୍ପାନୀ କ୍ରିଏଟ ହଉନି, ବ୍ୟୁଟି ପ୍ରଡକ୍ଟସ କମ୍ପାନୀ ସବୁ କ୍ରିଏଟ ହଉଛି, କାରଣ ବ୍ୟୁଟିକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ତ ଗୋଟେ କ୍ରିମିନାଲ ଚେହେରାକୁ କାହିଁ ଟାର୍ଗେଟ କରୁଛି? କାରଣ ସେ ଜାଣୁଛି ଆର ଚେହେରା ଜଳିଗଲେ ଏଇ ଲାଇଫରେ ସର୍ଭାଇଭ କରିପାରିବନି, ଆକୁ ସୋସାଇଟି ରିଜେକ୍ଟ କରିଦବ। ତ ନିଶ୍ଚିତ ଭାବରେ ସେ ଜୀବନ ମାରିବା ପାଇଁ ଆଟାକ୍ କରିନି, ନିଶ୍ଚିତ ଭାବରେ ସେ ଚେହେରାକୁ ଟାର୍ଗେଟ କରୁଛି, କାରଣ ତା ମୁଣ୍ଡରେ କୌଣସି ନା କୌଣସି ଚିନ୍ତା ଅଛି କି ସୋସାଇଟି ଆମକୁ ଆକ୍ସେପ୍ଟ କରିବ, ଆମକୁ ରିଜେକ୍ଟ କରିବ। ତ ଏଇଆ ହିଁ ହୁଏ ଆମ ସହିତ। ଯେବେ ବି ଆମ ସହିତ କିଛି ଗୋଟେ କ୍ରାଇମ ହୁଏ, ସୋସାଇଟି ଆମକୁ ହିଁ ଆଙ୍ଗୁଳି ଉଠାଏ କି ଆର କିଛି ଭୁଲ ଥିଲା, ଆ ସହିତ ଏମିତି ହେଲା।
ପ୍ରମୋଦିନୀ ମ୍ୟାଡ଼ାମ, ଆପଣଙ୍କ କ୍ଷେତ୍ରରେ ହଉ, ଆପଣଙ୍କ ପ୍ରସଙ୍ଗରେ ହଉ, ବା ଯେଉଁମାନେ ବି ଏସିଡ୍ ଆଟାକ୍ର ପୀଡ଼ିତା ଅଛନ୍ତି ସେମାନଙ୍କ କ୍ଷେତ୍ରରେ ହଉ, ଆଜି ବି ଯେଉଁ କେସ୍ଟି ସାମ୍ନାକୁ ଆସିଲା, ଏଥିରେ ଆମେ ଦେଖିଲେ ଯେ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରୁଛନ୍ତି ଯେ ଯିଏ ୟା ଦେହରେ ଦୋଷୀ, ପୋଲିସ ତିନି ଜଣଙ୍କୁ ତ ଏବେ ଉଠେଇଛି, ଯିଏ ବି ଦୋଷୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଗୋଟେ ସାମୟିକ ଭାବରେ ଆମେ ଦେଖୁଛେ ସମ୍ବେଦନଶୀଳତା ଆସୁଛି ଏବଂ ତାକୁ ନେଇକରି ବଡ଼ ହୋହଲ୍ଲା ଗଣମାଧ୍ୟମରେ ବି ହେଉଛି। ପରବର୍ତ୍ତୀ ସମୟରେ ଯେଉଁମାନେ ସତ୍ତାରେ ଅଛନ୍ତି ସେମାନେ ବି ବଡ଼ ଟ୍ୱିଟ୍ କରୁଛନ୍ତି ଏବଂ ଅପିଲ କରୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଆପଣ କହିଲେ ଯେ ଲଙ୍ଗଜିଭିଟି ଏତେ ହେଇଯାଉଛି ଯେ ଯେତିକି ପେନ୍ ଏସିଡ୍ ଆଟାକ୍କୁ ସହିବାର ଥିଲା, ତାକୁ ତା ପାଇଁ ନ୍ୟାୟ ପାଇବା ପାଇଁ ଆହୁରି ଅଧିକା ସମୟ ଲାଗିଯାଉଛି। ତ କ'ଣ କରାଯିବା ଉଚିତ, ଶେଷରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ସରକାରକୁ କେତେ ପ୍ରୋଆକ୍ଟିଭ ହେବା ପାଇଁ ପଡ଼ିବ ଏ ମାମଲାରେ, କାରଣ ଏତେ ସମ୍ବେଦନଶୀଳ ମାମଲା ଯଦି ଆମେ ଜଲ୍ଦି ପ୍ରୋଆକ୍ଟିଭ ହେଉନେ ତାହେଲେ ସମାଜ କଳୁଷିତ ହେବାକୁ ବେଶୀ ସମୟ ଲାଗିବନି, ଏମିତି ବ୍ରହ୍ମ ରାକ୍ଷସ ଆହୁରି ଜନ୍ମ ନେବା ପାଇଁ ବେଶୀ ସମୟ ଲାଗିବନି।
ମୁଁ ଟିକେ ପୂର୍ବରୁ କହିଲି, ଦିଲ୍ଲୀ ଭଳି ସହରରେ ଘଟଣା ଘଟିଲା ବୋଲି ଲୋକଲୋଚନକୁ ଆସିପାରୁଛି। ଆଜି ସରକାର ବି, ଅରବିନ୍ଦ କେଜରିୱାଲ ସାର୍ ବି ଟ୍ୱିଟ୍ କରିଛନ୍ତି, ସବୁ ବଡ ବଡ ଅଧିକାରୀ ମାନେ ବି ଟ୍ୱିଟ୍ କରୁଛନ୍ତି। ଭାବନ୍ତୁ, ଯଦି ଗାଁ ଏରିଆରେ ହଉଛି, ସେଠି ନା ସରକାର ପହଞ୍ଚି ପାରୁଛି, ନା ପବ୍ଲିକ ପହଞ୍ଚି ପାରୁଛି, ନା ମିଡିଆ ପହଞ୍ଚି ପାରୁଛି, ତାଙ୍କ ଅବସ୍ଥା କଣ ହଉଥିବ? ସବୁ କ୍ଷେତ୍ରକୁ ଧ୍ୟାନରେ ରଖି ସରକାରଙ୍କୁ ଏ ଭାବରେ ବହୁତ ଆକ୍ଟିଭ ରହିବା ଦରକାର। ଆକ୍ଟିଭ ଇନ ଦ ସେନ୍ସ କି ଯୋଉ ଗାଇଡଲାଇନ୍ସ ବନା ହେଇଛି, ଯୋଉ ରୁଲ ରେଗୁଲେସନ ତିଆରି କରାହେଇଛି, ତାକୁ ଇମ୍ପ୍ଲିମେସନ। ଆମେ ଚାହୁଁନୁ କି ନୂଆ ରୁଲ୍ସ, ନୂଆ ଗାଇଡଲାଇନ୍ସ ବନାଅ, ଏଇ ଗାଇଡଲାଇନ୍ସକୁ ଇମ୍ପ୍ଲିମେସନ କରାଯାଉ। ଫାଷ୍ଟେଷ୍ଟ ଜଷ୍ଟିସ, ଯେବେ ଫାଷ୍ଟେଷ୍ଟ ଜଷ୍ଟିସ ଆମକୁ ମିଳିବ, ନିଶ୍ଚିତ ଭାବେ ଲୋକମାନଙ୍କର ଡର ରହିବ। ସେଇଭଳିଆ ଗୋଟେ ପନିଶମେଣ୍ଟ ମିଳୁ।
ସଜା ଶୀଘ୍ର ହଉ ଏବଂ ସମ୍ବେଦନଶୀଳତା ରାତି ପାହିଲେ ଉଭାନ ନ ହେଇଯାଉ, ସମ୍ବେଦନଶୀଳତା ସାମୟିକ ନ ହଉ, ଇଏ ଅପିଲ ବି ଆମେ କରିବୁ। ସମ୍ବେଦନଶୀଳତା ଯଦି ଆଜି ଆମ ହୃଦୟରେ ଜନ୍ମ ଲାଭ କରୁଛି, ଏ ସମ୍ବେଦନଶୀଳତା ସବୁଦିନ ରହିଥାଉ, ତାହେଲେ ବୋଧ ହୁଏ ଆମେ ସମାଜରେ ଏମିତି ଯେଉଁ ଘଟଣା ଘଟୁଛି ତାକୁ ପ୍ରତିହତ କରିପାରିବା। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଏସିଡ୍ ଆଟାକ୍ର ପୀଡ଼ିତା ପ୍ରମୋଦିନୀ ରାଉଳ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।